ଯାଉଛି, ସେ ତାଙ୍କ କାମକୁ ସେ କରିବେ ନା, ତାର ପ୍ରକ୍ରିୟା ଆରମ୍ଭ ହବ, ଏସଓପି ଅନୁଯାୟୀ ସବୁ କରାଯିବ।
ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ପହଞ୍ଚିଛନ୍ତି ପୁରୀରେ। ଆଜି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ହେବ ସମୀକ୍ଷା। ସର୍କିଟ ହାଉସରେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ସମୀକ୍ଷା ବୈଠକ କରିବେ। ପୁରୀରେ ପହଞ୍ଚିଛନ୍ତି ଆଇନ ମନ୍ତ୍ରୀ। ଏ ବୈଠକରେ ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ସେବକ, ପରିଚାଳନା କମିଟି ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଆସନ୍ତା 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ 12ଟା 9ରୁ 1ଟା 45 ମିନିଟ୍ ଯେଉଁ ଶୁଭ ବେଳା ବାହାରିଛି, ସେହି ସମୟ ମଧ୍ୟରେ ଗଣତି ମଣତି ପାଇଁ ନିଷ୍ପତ୍ତି ହୋଇଛି। କେମିତି ପୁରା ପ୍ରକ୍ରିୟା ରହିବ, ଗଣତି ମଣତି କରାଯିବ, ସେ ବାବଦରେ ଆଜି ସବିଶେଷ ଆଲୋଚନା କରାଯିବ। ଗଣତି ମଣତିର ସମୀକ୍ଷା ଆଜି ବୈଠକରେ ମଧ୍ୟ ଆଇନ ମନ୍ତ୍ରୀ ସବୁକିଛି ସମୀକ୍ଷା କରିବେ। ସର୍କିଟ ହାଉସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି।
ଭାବେ ପ୍ରତିକ୍ରିୟା ନେବା କହିବା, ଆଜି ଆପଣ ଶୁଭ ମନାସିଲେ, କାରଣ ଏତେ ବଡ ଗଣତି ମଣତି ଯୋଉ କାର୍ଯ୍ୟ ହେଇପାର, ସେ କାର୍ଯ୍ୟ ଜଗନ୍ନାଥଙ୍କ ନିକଟରେ ମଥା ଟେକିଥିବେ।
ଦେଖନ୍ତୁ, ମହାପ୍ରଭୁଙ୍କର କାମ ପବିତ୍ର କାମ।
ଏବଂ ଆମର ମ୍ୟାନେଜିଂ କମିଟିର ସଦସ୍ୟମାନେ, ଅନ୍ୟ ବନ୍ଧୁମାନେ, ଆମେ ସମସ୍ତେ ଆଜି ମହାପ୍ରଭୁଙ୍କ ପାଖରେ ସେ କାମକୁ ତାଙ୍କରି ପାଖରେ ସେ କାମ ଯେମିତି ସୁରୁଖୁରୁରେ ହବ, ଠିକ ସମୟରେ ହବ, ସେ କଥା ନିଜେ ମହାପ୍ରଭୁ ତାକୁ ତଦାରଖ କରିବେ। ତେଣୁକରି ଆଜି ଆମେ ସମସ୍ତେ ଆସିଲୁ, ମହାପ୍ରଭୁଙ୍କ ପ୍ରାର୍ଥନା କରିକି ଯାଉଛୁ ଏବଂ ଏବେ ସମୀକ୍ଷା ପରେ କୋଉ ଭଳିଆ ପ୍ରକ୍ରିୟାରେ ସେ କଥା ହବ, ସେ ପୁଣି ନିଷ୍ପତ୍ତି ନିଆହଉଛି। ପୁରା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପ୍ରତିଟି ବିନ୍ଦୁକୁ ମାନିକି ଇଏ କାମକୁ କରାଯାଉଛି।
ଇଏ ହେଉଛି ପ୍ରତିକ୍ରିୟା ଥିଲା ଆଇନ ମନ୍ତ୍ରୀଙ୍କର, କାରଣ ବେଶ ଗୁରୁ ଦାୟିତ୍ୱ। ଯେତେବେଳେ ରାଜ୍ୟ ସରକାରର ରେ ସେ ଆଇନ ମନ୍ତ୍ରୀ ଭାବେ ଭାର ଦାୟିତ୍ୱ ନେଲେ, ସେତେବେଳେ ସିଏ କହିଥିଲେ ଯେ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ କରାଯିବ ଏବଂ ସେଇ ଗୁରୁ ଦାୟିତ୍ୱ ଆଜି ସେ ସମ୍ପନ୍ନ କରିବାକୁ ଯାଉଛନ୍ତି। କାରଣ ଯେତେବେଳେ ପ୍ରଥମେ ଦାୟିତ୍ୱ ନେଇଥିଲେ, ସେତେବେଳେ ହିଁ ସିଏ ପ୍ରକାଶ କରିଥିଲେ ଯେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ପୁରାପୁରି ପୂର୍ଣ୍ଣାଙ୍ଗ କରାଯିବ। ଅର୍ଥ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏବଂ ଆଉ ଗୋଟିଏ ଦିନ ପରେ ରତ୍ନଭଣ୍ଡାର ଖୋଲିବ ଏବଂ ଗଣତି ମଣତି କାର୍ଯ୍ୟ କରାଯିବ। ତେଣୁ ନିଶ୍ଚିତ ସେଇ ଗୁରୁ ଦାୟିତ୍ୱ ଆଜି ସମ୍ପନ୍ନ କରିବାକୁ ଯାଉଛନ୍ତି ଆପଣ।
ଏବେ ସମୀକ୍ଷା ହବ, ସମୀକ୍ଷା ପରେ
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସମୀକ୍ଷା ବୈଠକ ଏବଂ ଯେଉଁ ସମୀକ୍ଷା ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିବେ ଏବଂ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଅଧ୍ୟକ୍ଷ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ପୁରୀର ଜିଲ୍ଲାପାଳ, ପୁରୀର ଏସପି।
ଜଷ୍ଟିସ ରଥ ବି ଅଛନ୍ତି ଏବଂ ଅନ୍ୟ ସମସ୍ତ ବନ୍ଧୁ, ମ୍ୟାନେଜିଂ କମିଟିର ବନ୍ଧୁମାନେ ସମସ୍ତେ ଅଛନ୍ତି। ତେଣୁକରି ମହାପ୍ରଭୁଙ୍କ ପାଖରେ ସେ କାମକୁ ସମର୍ପି ଦେଇ ଯାଉଛି, ସେ ତାଙ୍କ କାମକୁ ସେ କରିବେ ନା, ତାର ପ୍ରକ୍ରିୟା ଆରମ୍ଭ ହବ, ଏସଓପି ଅନୁଯାୟୀ ସବୁ କରାଯିବ।
ଶୁଭ ମନାସିଲେ ଆଜି।
ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ପୁରୀରେ ପହଞ୍ଚିଛନ୍ତି ଆଇନ ମନ୍ତ୍ରୀ। ପୁରୀରେ ଆଜି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ସମୀକ୍ଷା ହେବ। ସର୍କିଟ ହାଉସରେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଆଜି ବୈଠକ ମଧ୍ୟ କରିବେ ଏବଂ ପୁରା ରାଜ୍ୟବାସୀଙ୍କର, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ନଜର ମଧ୍ୟ ରହିଛି ରତ୍ନଭଣ୍ଡାର, ଠାକୁରଙ୍କର ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି ଉପରେ ଏବଂ ଯେଉଁ ଶୁଭ ବେଳା ଧାର୍ଯ୍ୟ କରାଯାଇଛି, ଆଉ ଦିନକ ପରେ ଅର୍ଥାତ୍ ଆସନ୍ତା 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥି 12ଟା 9 ମିନିଟ୍ରୁ 1ଟା 45 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କର ଅଳଙ୍କାର ଗଣତି ମଣତି ପାଇଁ ନିଷ୍ପତ୍ତି ହୋଇଛି।